ବାଥରୁମରୁ ମିଳିଲା ମହିଳାଙ୍କ ଗଳିତ ମୃତଦେହ। ଭରତପୁର ଥାନା ପଣ୍ଡାକୁଦିଆ ବସ୍ତିରୁ ଉଦ୍ଧାର ହେଲା ମୃତଦେହ। ବିଳମ୍ବିତ ରାତିରେ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ମୃତ ମହିଳା ହେଲେ 45 ବର୍ଷୀୟ ମିନତୀ ଲେଙ୍କା। ସେ ଏକ ଘରୋଇ ହସ୍ପିଟାଲରେ କାମ କରୁଥିଲେ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ବାଥରୁମରୁ ମିଳିଛି ମହିଳାଙ୍କ ଗଳିତ ମୃତଦେହ। ଭରତପୁର ଥାନା ପଣ୍ଡାକୁଦିଆ ବସ୍ତିର ଇଏ ହେଉଛି ଘଟଣା। ମୃତ ମହିଳା ହେଉଛନ୍ତି 45 ବର୍ଷୀୟ ମିନତୀ ଲେଙ୍କା। ଏକ ଘରୋଇ ହସ୍ପିଟାଲରେ ସେ କାମ କରୁଥିବା ସୂଚନା। ଏ ବାବଦରେ ଆଲୋଚନା କରିବା ପାଇଁ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ ଜଣାପଡ଼ୁଛି? ଏ ପ୍ରକୃତରେ ମୃତ୍ୟୁ କିଛିଟା ରହସ୍ୟ ଭିତରକୁ ଯାଉଛି କି? ଆତ୍ମହତ୍ୟା ନା ହତ୍ୟା, କିଛିଟା ପ୍ରାଥମିକ ସୂଚନା ଆସୁଛି କି ମାନସ?
ଦେଖନ୍ତୁ, କାଲି ରାତି ପ୍ରାୟ 9ଟା ସମୟରେ ଭରତପୁର ଥାନାକୁ ଗୋଟିଏ ଫୋନ କଲ୍ ଆସିଥିଲା ଏବଂ ଯୋଉ ଫୋନ କଲରେ ଭରତପୁର ଥାନାଧିକାରୀଙ୍କୁ କିଛି ସ୍ଥାନୀୟ ଲୋକ କହିଥିଲେ ଯେ ଗୋଟିଏ ଘର ବନ୍ଦ ଅଛି ଏବଂ ଲୋକେସନଟା ହେଉଛି ଭରତପୁର ଥାନା ଅନ୍ତର୍ଗତ ପଣ୍ଡାକୁଦିଆ ବସ୍ତି, ଗୋଟେ ଘରେ ବନ୍ଦ ଅବସ୍ଥାରେ କିଛି ପଚା ସ୍ମେଲ ଆସୁଛି। ଏ ଖବର ପାଇବା ପରେ ଭରତପୁର ଥାନା ଭ୍ୟାନ ଏବଂ ପିସିଆର ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ଦେଖିବାକୁ ପାଇଥିଲା ଯେ ଭିତର ପଟୁ କବାଟଟି ବନ୍ଦ ଅଛି। ତେଣୁ ପୋଲିସ ସନ୍ଦେହ କରିଥିଲା ଯେ ଭିତରେ କାହାର ମୃତଦେହ ରହିଛି କି ବା ଗଳିତ ମୃତଦେହ କିଛି ଦିନ ହେଲା ମରିଥିବା ଅବସ୍ଥାରେ ପଡି ରହିଛି କି। ଏହା ଭାବିବା ପରେ ସେଠାକୁ ଖବର ଦିଆଯାଇଥିଲା ଏସିପିଙ୍କୁ ଏବଂ ଏସିପି ପହଞ୍ଚିବା ପରେ ଉକ୍ତ କବାଟଟିକୁ ଭଙ୍ଗା ଯାଇଥିଲା। ଭିତରେ ଦେଖାଯାଇଥିଲା ଯେ ଜଣେ 45 ବର୍ଷୀୟ ମହିଳା, ଯାହାର ନାଁ ହେଉଛି ମିନତୀ ଲେଙ୍କା, ଗୋଟିଏ ଘରୋଇ ହସ୍ପିଟାଲରେ କାମ କରନ୍ତି, ତାଙ୍କର ମୃତଦେହ ସେଠାରେ ପଡି ରହିଛି। ଏବଂ ଯାହା ଜଣା ପଡୁଥିଲା ଯୋଉ ପାରିପାର୍ଶ୍ୱିକ ପରିସ୍ଥିତିରୁ ଯେ 2-3 ଦିନ ହେଲା ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଗୋଟିଏ କଥା ସନ୍ଦେହ କରାଯାଉଛି, ତାଙ୍କର ଯୋଉ ଆସବାବ ପତ୍ର କଥା କୁହନ୍ତୁ, ତାଙ୍କର ପୋଷାକ ପତ୍ର ଏଣେ ତେଣେ ପଡିଥିଲା ଏବଂ ତାଙ୍କର ଅନ୍ତବସ୍ତ୍ର ମଧ୍ୟ ଘର ବାହାର ନିକଟକୁ ପଡିଥିଲା। ତ ପୋଲିସ ସନ୍ଦେହ କରୁଥିବା ବେଳେ ଯାହା ଯାହା ଦେଖିଥିଲା ଏବଂ ଯେଉଁଭଳି ଭାବରେ ତାର ବଡି ମିଳିଥିଲା, ସେ ନେଇ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ବା ୟୁଡି କେସ୍ ଗୋଟେ ରୁଜୁ କରିକି ତଦନ୍ତ କରୁଛି। ଅନ୍ୟପକ୍ଷରେ ତାଙ୍କ ପରିବାର ସଦସ୍ୟ ବର୍ତ୍ତମାନ କେହି ଉପସ୍ଥିତ ନାହାନ୍ତି, କାରଣ ଯାହା ପାଖ ଲୋକ କହିବା କଥା, ତାଙ୍କ ପଡୋଶୀ କହିବା କଥା, କିଛି ଦିନ ପୂର୍ବରୁ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ବିବାହ ବିଚ୍ଛେଦ ହୋଇଛି। ସ୍ୱାମୀ ତାଙ୍କ ପାଖେ ରହୁନଥିଲେ, ସେ ଏକୁଟିଆ ରହୁଥିଲେ। କିନ୍ତୁ ପ୍ରକୃତରେ ତାଙ୍କ ଘର କୁଆଡେ, ସେ କେଉଁଠାକୁ ବିଲଙ୍ଗ କରନ୍ତି, ସେ ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି।
କିନ୍ତୁ ମାନସ, ଘଟଣାସ୍ଥଳରୁ କିଛି ଜବତ ହୋଇଛି କି? ପ୍ରମାଣ ବା ସୁରାଗ ପୋଲିସ ହାତରେ ଲାଗିଛି କି, ଯାହାକୁ ନେଇକି ପୋଲିସ ଆଗକୁ ଇନଭେଷ୍ଟିଗେସନକୁ ବଢେଇ ପାରିବ?
ଦେଖନ୍ତୁ, ସେଭଳି କୌଣସି ପ୍ରମାଣ ଲାଗିନି। ସେଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ୟୁଡି କେସ୍ ବା ଅନନ୍ୟାଚୁରାଲ ଡେଥ୍ କେସ୍ ରୁଜୁ କରାଯାଇଛି। କିନ୍ତୁ ତାଙ୍କର ନାଟିଭ ପ୍ଲେସ୍ କେଉଁଠି, ତାଙ୍କର କାହା ସାଙ୍ଗରେ ଶତ୍ରୁତା ଥିଲା କି, ଏ ସବୁ କଥାକୁ ନେଇକି ଆଜି ଅଧିକ ଖୋଲତାଡ଼ କରାଯାଇପାରେ। ପ୍ରାଥମିକ ତଦନ୍ତ ଅନୁଯାୟୀ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି, ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ତାଙ୍କର ହସ୍ପିଟାଲ କର୍ତ୍ତୃପକ୍ଷ, ଯୋଉମାନେ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଭରତପୁର ପୋଲିସ ଆଲୋଚନା କରିଛି। ତେବେ ଆଜିକୁ ଅପେକ୍ଷା କରିବା କଣ କଣ ଡେଭଲପମେଣ୍ଟ ରହୁଛି ଏବଂ ଯଦି ତାଙ୍କର ପରିବାର ସଦସ୍ୟଙ୍କ ସହିତ ପୋଲିସର ଯୋଗାଯୋଗ ହୁଏ, ତେବେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ଅପେକ୍ଷା ରହିବ ପୋଲିସ ଆଜିର ଦିନରେ ଇନଭେଷ୍ଟିଗେସନକୁ କେମିତି ଆଗକୁ ବଢ଼ାଉଛି ଏବଂ ପରିବାର ଲୋକଙ୍କ ଠାରୁ ବୁଝାସୁଝା କରିବା ପରେ, ପ୍ରତିକ୍ରିୟା ନେବା ପରେ ଆଉ ଟିକେ ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠିବ। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ମାନସ।